ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟାର ପାଞ୍ଚଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନା ଷ୍ଟେଜ୍ 3 ଆଶଙ୍କା, ସତର୍କ ରହିବାକୁ ପରାମର୍ଶ। ତୃତୀୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟରେ ଏହି ସଂକ୍ରମଣର ଷ୍ଟେଜ୍ 3 ସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ଆଜି ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। ତୃତୀୟ କରୋନା ପଜିଟିଭ ବ୍ୟକ୍ତିଙ୍କ ବିଷୟରେ ସବିଶେଷ ତଥ୍ୟ ଦେବା ଅବସରରେ ସେ କହିଛନ୍ତି, ପୂର୍ବରୁ ବିଦେଶରୁ ଆସିଥିବା ବ୍ୟକ୍ତି ସଂକ୍ରମଣର ଶିକାର ହେଉଥିଲେ, କିନ୍ତୁ ଏବେ ଦିଲ୍ଲୀ ଓ ହରିୟାଣାରୁ ଫେରୁଥିବା ଲୋକେ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ତେଣୁ ସାମାଜିକ ସଂକ୍ରମଣ ହେବା ଆଶଙ୍କା ଦେଖାଦେଇଛି। ସେଥିପାଇଁ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ଶ୍ରୀ ବାଗଚି ଆହୁରି କହିଛନ୍ତି, ଓଡ଼ିଶାରେ କରୋନାରେ ଆକ୍ରାନ୍ତ ହୋଇଥିବା ତୃତୀୟ ବ୍ୟକ୍ତି ଜଣଙ୍କ ଭୁବନେଶ୍ୱରର। ତାଙ୍କ ବୟସ 60 ବର୍ଷ। ସେ ମାର୍ଚ୍ଚ 7 ତାରିଖରେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ହରିୟାଣାର ରେୱାଡ଼ି ଯାଇ 10 ତାରିଖରେ ଭୁବନେଶ୍ୱର ଫେରିଥିଲେ। ଇଣ୍ଡିଗୋ ବିମାନ 6E 2014 ବିମାନରେ ସେ ଫେରିଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ଓ ଝିଅ ଥିଲେ। ମାର୍ଚ୍ଚ 13ରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତେଣୁ ମାର୍ଚ୍ଚ 16ରେ ବିଧାନସଭା ଡିସ୍ପେନ୍ସରୀକୁ ଚିକିତ୍ସା ପାଇଁ ଯାଇଥିଲେ। ଏହାପରେ 21ରେ କର କ୍ଲିନିକ୍ ଯାଇ 23ରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। 24ରେ ସେଠାରୁ ଡିସଚାର୍ଜ ହେବା ପରେ 25ରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ସେଦିନ ତାଙ୍କୁ ସେଠାରେ ଆଡମିଟ୍ କରାଯାଇଥିଲା। ତାପରେ ତାଙ୍କୁ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଗତକାଲି ରିପୋର୍ଟ ଆସିବା ପରେ ସେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ନମ୍ବର 2, 3 ମାସ ପାଇଁ ଋଣ କିସ୍ତି ନ ନେବାକୁ ବ୍ୟାଙ୍କକୁ ପରାମର୍ଶ ଦେଲା ଆରବିଆଇ। ଲକଡାଉନ ବେଳେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଏହାକୁ ନଜରରେ ରଖି ଆରବିଆଇ 0.75% ରେପୋ ରେଟ୍ କମାଇଛି। ଏହା ବାଦ ବ୍ୟାଙ୍କରୁ ଋଣ ନେଇଥିବା ଗ୍ରାହକଙ୍କୁ ଆଶ୍ୱସ୍ତି ଦେବାକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ବକେୟା ଋଣ କିସ୍ତି ନ ନେବାକୁ ସମସ୍ତ ବ୍ୟାଙ୍କଗୁଡ଼ିକୁ ଆରବିଆଇ ପ୍ରସ୍ତାବ ଦେଇଛି। ଏହାପରେ ପୂର୍ବପରି ଗ୍ରାହକଙ୍କ ପାଖରୁ କିସ୍ତି ନେବାକୁ ଆରବିଆଇ ପ୍ରସ୍ତାବ ଦେଇଛି। ସମସ୍ତ ଆଞ୍ଚଳିକ ଗ୍ରାମୀଣ ସମବାୟ ହାଉସିଂ ଫାଇନାନ୍ସ କମ୍ପାନୀକୁ ଏହି ପରାମର୍ଶ ଦେଇଛି ଆରବିଆଇ। ତେବେ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବାବଦରେ ନିଜସ୍ୱ ନିଷ୍ପତ୍ତି ନେବେ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। କିସ୍ତି 3 ମାସ ବିଳମ୍ବରେ ହେଲେ କୌଣସି ବ୍ୟକ୍ତିଙ୍କ କ୍ରେଡିଟ୍ ଇତିହାସ ଉପରେ ପ୍ରଭାବ ପଡ଼ିବନି ବୋଲି ଆରବିଆଇ କହିଛି। ନମ୍ବର 3, ରେପୋ ରେଟ୍ କମାଇଲା ଆରବିଆଇ, ଲୋକେ ଦେବେ କମ୍ ସୁଧ। ସାରା ଦେଶ ଏବେ ଲକଡାଉନ। 21 ଦିନିଆ ଲକଡାଉନ ଦେଶର ଅର୍ଥନୀତି ଉପରେ ଖରାପ ପ୍ରଭାବ ପକାଉଛି। ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଘୋଷଣା କରୁଛନ୍ତି। ଏଥିରେ ଆରବିଆଇ ମଧ୍ୟ ସାମିଲ ହୋଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦେଶର ଅର୍ଥନୈତିକ ସ୍ଥିତିକୁ ଦେଖି ଆରବିଆଇ ରେପୋ ରେଟ୍ କମାଇବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଦେଶବାସୀ ଋଣ ବୋଝରୁ ଆଶ୍ୱସ୍ତ ହେବେ। ରେପୋ ରେଟ୍କୁ 0.75% କମାଇ 4.45% କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କ ଏବଂ ସାଧାରଣ ଲୋକମାନେ ଋଣ ଉପରେ କମ୍ ସୁଧ ଦେବେ। ରେପୋ ରେଟ୍ କମିବା ପରେ ବ୍ୟାଙ୍କମାନେ ମଧ୍ୟ ଇଏମ୍ଆଇ ହ୍ରାସ କରିବେ। ପୂର୍ବରୁ ମଧ୍ୟ ଆରବିଆଇ ସମୟ ସମୟରେ ରେପୋ ରେଟ୍ କମାଇଛି। ହେଲେ 0.75% ରେପୋ ରେଟ୍ କମାଇବା ସର୍ବାଧିକ ବୋଲି ଜଣାପଡ଼ିଛି। ଏହା ସହିତ ଆରବିଆଇ ରିଭର୍ସ ରେପୋ ରେଟ୍କୁ 90 ବେସିସ୍ ପଏଣ୍ଟ କମାଇ 4% କରିଛି। ରେପୋ ରେଟ୍ କମିବା ପରେ ଘର, କାର୍ କିମ୍ବା ଅନ୍ୟାନ୍ୟ ଋଣ ନେଉଥିବା ବ୍ୟାଙ୍କ ଗ୍ରାହକମାନେ କମ୍ ସୁଧ ଦେବେ। ସୂଚନାଯୋଗ୍ୟ, ପୂର୍ବରୁ ଆରବିଆଇ ଦୁଇଥର ମୁଦ୍ରାସ୍ଫୀତି ସମୀକ୍ଷା କରିଥିଲା। ହେଲେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଥିଲା। ଦେଶର ଅଭିବୃଦ୍ଧି ହାର ଏବେ 4% ରହିଛି। ନମ୍ବର 4, କର କ୍ଲିନିକକୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜ୍ୟରେ ଗତକାଲି ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତ କର କ୍ଲିନିକକୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। କାରଣ ଏହି ରୋଗୀ ଜଣଙ୍କ କର କ୍ଲିନିକକୁ ଯାଇଥିଲେ। ସେ ପ୍ରଥମେ ମାର୍ଚ୍ଚ 21 ତାରିଖରେ କର କ୍ଲିନିକ ଯାଇଥିଲେ। ପରେ 24 ତାରିଖରେ ସେଠାରେ ଆଇସିୟୁରେ ଗୋଟିଏ ଦିନ ରହିଥିଲେ। ତେଣୁ ତାଙ୍କ ଚିକିତ୍ସା କରିଥିବା ଡାକ୍ତର, ନର୍ସ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରଖିବାକୁ ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। କରୋନା ପଜିଟିଭ ଚିହ୍ନଟ ହୋଇଥିବା ଏହି ବ୍ୟକ୍ତି ଜଣଙ୍କ ଭୁବନେଶ୍ୱର। ତାଙ୍କ ବୟସ 60 ବର୍ଷ। ଏହା ସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚି ଯାଇଛି ଓ ସମସ୍ତେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଏହି ବ୍ୟକ୍ତିଙ୍କ କଥା ଜଣାପଡ଼ିବା ପରେ ଘରୋଇ କ୍ଲିନିକ ଗୁଡ଼ିକ କୋଭିଡ-19 ଗାଇଡଲାଇନ ମାନୁନଥିବାରୁ ସ୍ୱାସ୍ଥ୍ୟ ବିଭାଗ କ୍ଷୁବ୍ଧ ହୋଇଛି। ରୋଗୀଙ୍କ ସାଧାରଣ ଥଣ୍ଡା ଓ କାଶ ଯାଞ୍ଚ ବେଳେ ଗାଇଡଲାଇନ ମାନିବାକୁ ପରାମର୍ଶ ଦିଆଯାଇଛି। ଗାଇଡଲାଇନ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଦେଇଛି।
ନମ୍ବର 5, ଉଠିଲା କଟକଣା, ଲକଡାଉନରେ ବି ମିଳିବ ଏହି ସବୁ ସୁବିଧା। କରୋନା ମୁକାବିଲା ଲାଗି ଲାଗୁ ହୋଇଥିବା ଲକଡାଉନ କଟକଣାରୁ କେତେକ ସଂସ୍ଥାକୁ ବାଦ୍ ଦିଆଯାଇଛି। ଘରେ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଉଥିବା Amazon, Flipkart, Swiggy, Zomato, Myntra, KFC, pizza hut, Domino's, Uber it's, blue Dart, DTDC courier, big basket, Grofers O urban club ଉପରୁ ରାଜ୍ୟ ସରକାର କଟକଣା ଉଠାଇ ଦେଇଛନ୍ତି। ସେହିପରି ଖାଦ୍ୟ ଓ ପାଇକାରୀ ସାମଗ୍ରୀ ଯୋଗାଉଥିବା ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍ ଓ ଓମଫେଡ୍, ଅପୋଲୋ ଫେଡ୍, ଚିଲିକା ଫ୍ରେଶ୍ ଓ ସ୍ପେନ୍ସର୍ସକୁ ହୋମ୍ ଡେଲିଭରି ଦେବାକୁ ଅନୁମତି ପ୍ରଦାନ କରାଯାଇଛି। ସେହିଭଳି ନୂଆ ନିୟମ ଅନୁସାରେ ଗ୍ରୋସରୀ, ପରିବା ଓ କ୍ଷୀର ଆଦି ସାମଗ୍ରୀ ଲାଗି ରାଜ୍ୟର ପ୍ରାୟ ସବୁ ସହରାଞ୍ଚଳରେ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ଜମୁଥିବାରୁ ଏହାକୁ କମାଇବାକୁ ରାତିବେଳା ମଧ୍ୟ ଦୋକାନ ଖୋଲା ରହିବ। ସେହିଭଳି ବଡ଼ ବଜାର, ହାଟ ସବୁକୁ ଖୋଲା ସ୍ଥାନକୁ ସ୍ଥାନାନ୍ତର ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତ୍ୱ ପାଇଁ ପ୍ରତ୍ୟେକ ଦୋକାନ ସାମ୍ନାରେ ଗୋଲ ବୁଲାଇବାକୁ ପଡ଼ିବ। ସମସ୍ତ ସହରାଞ୍ଚଳରେ ଗ୍ରୋସରୀ, ପରିବା, ଫଳ, ଔଷଧର ହୋମ୍ ଡେଲିଭରି ପାଇଁ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ରାଜ୍ୟର ସବୁ ଜିଲ୍ଲାର କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟ ତଥା ପୌର ନିଗମ କମିଶନରମାନଙ୍କୁ ଚିଠି ଲେଖି ଜଣାଇଛନ୍ତି।